ଆଜି ବିବେକ ଆଉ ରଙ୍ଗୟିତ୍ରୀ ଭିତରେ ଗୋଟେ କମ୍ପିଟିସନ୍ କରିବା। ରେଡ଼ି ହେଇଯାଅ। ଫାର୍ଷ୍ଟ କ୍ୱେଶ୍ଚନ୍ ତମ ପାଇଁ, ହରିଣର ମଝି ଅକ୍ଷରଟି କ'ଣ? ହରିଣର ମଝି ଅକ୍ଷରଟି କ'ଣ? ଲେଖ, ଲେଖ, କୁହନି, ଲେଖ। ହରିଣର ମଝି ଅକ୍ଷରଟି କ'ଣ? ଦ୍ୱିତୀୟ ପ୍ରଶ୍ନ, ଶିମିଳିପାଳ କେଉଁ ପଶୁ ପାଇଁ ପ୍ରସିଦ୍ଧ? ଶିମିଳିପାଳ କେଉଁ ପଶୁ ପାଇଁ ପ୍ରସିଦ୍ଧ? ବିବେକ, ଜଲ୍ଦି ଲେଖ। ଶିମିଳିପାଳ କେଉଁ ପଶୁ ପାଇଁ ପ୍ରସିଦ୍ଧ? ନେକ୍ସଟ କ୍ୱେଶ୍ଚନ୍, ଅରଟର ଶେଷ ଅକ୍ଷରଟି କ'ଣ? ଅରଟର ଶେଷ ଅକ୍ଷରଟି କ'ଣ? ଅରଟର ଶେଷ ଅକ୍ଷରଟି କ'ଣ? ବିବେକ, ଲେଖ, ଅରଟର ଶେଷ ଅକ୍ଷର। ସେ ସେକେଣ୍ଡ କ୍ୱେଶ୍ଚନ୍ ଏବେ ବିବେକ ଲେଖିଲୁ, ଜଲ୍ଦି ଲେଖ। ଅରଟର ଶେଷ ଅକ୍ଷର ଆସୁନି। ନେକ୍ସଟ କ୍ୱେଶ୍ଚନ୍, ତ ଲଗେଇକି ଗୋଟେ ଶବ୍ଦ ଲେଖ। ତରୁ ଆରମ୍ଭ ହେଇଥିବ ଗୋଟେ ଶବ୍ଦ ଲେଖ। ଦେଖାଉନି ରଙ୍ଗୟିତ୍ରୀ, ସାମ୍ନାରୁ ଉଠୁ। ତରୁ ଆରମ୍ଭ ହେଇକି ଗୋଟେ ଶବ୍ଦ ଲେଖ। ତର କ'ଣ? ଭେରି ଗୁଡ୍, ଠିକ୍ ଅଛି। ଦେଖିବା ବିବେକର ରି ଠିକ୍ ଅଛି, କାହିଁକିନା ହରିଣର ରଟା ହର୍ଷେଇ, ଦୀର୍ଘ ନୁହେଁ ରଙ୍ଗୟିତ୍ରୀ, ହେଲା। ବାଘ ଠିକ୍ ଅଛି, ଟ ଠିକ୍ ଅଛି, ତରକାରୀ। ତାହେଲେ।